ମନ ପକ୍ଷୀ ଝୁରେ କାଳିଆରେ, ମନ ପକ୍ଷୀ ଝୁରେ କାଳିଆରେ। నేను వస్తాను ନରେନ୍ଦ୍ର, చేస్తాను. I love you. Thank you, Odisha, for all the love. ମୁଁ ଆପଣଙ୍କୁ ବହୁତ ଭଲ ପାଏ। ଯଦି ମୁଁ ଏବେ ବାହାରେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ସ୍ ପାଇପାରୁଛି, ଆପଣ ସମସ୍ତଙ୍କ ବ୍ଲେସିଂସରୁ ମୁଁ ପାଇପାରୁଛି। କାହାକୁ କ'ଣ ଶୋ ଅଫ୍ କରିବ ଲାଇଫ୍ରେ, ସେଇଟାର ତ କିଛି ଦେର୍ ନୋ ମାଇନେ, ଏତେ ଶୋ ଅଫ୍ କରିବନି।
ଶେଷରେ ଯେଉଁମାନେ ଦେଖୁଛନ୍ତି ଆପଣଙ୍କୁ, ଯେଉଁମାନେ ଆପଣଙ୍କୁ ଭଲ ପାଇଛନ୍ତି, ଭଲ ପାଉଛନ୍ତି ବି, ଏବେ ବି ମନେ ପକାଉଛନ୍ତି ସେ ଯେଉଁ ପୁରୁଣା ଆଲବମ୍ ଜଗତର ସେ ନାୟିକାଙ୍କୁ, ଯିଏକି ବାହାରେ ବର୍ତ୍ତମାନ ବହୁତ ନାଁ କରିସାରିଲେଣି, ଓଡ଼ିଶାକୁ ନେଇକି ପ୍ରେଜେଣ୍ଟ କଲେଣି ଆନ୍ତର୍ଜାତୀୟ ସ୍ତରରେ, କ'ଣ କହିବାକୁ ଚାହିଁବେ ସେମାନଙ୍କୁ?
First of all, I love you. Thank you, Odisha, for all the love. ମୁଁ ଆପଣଙ୍କୁ ବହୁତ ଭଲ ପାଏ ଆଉ ମୋତେ ଏତେ ଲଭ୍ ଆଫେକ୍ସନ୍ ଦେଇଛନ୍ତି, ସେଇଟା ପାଇଁ ତ I am very grateful. ଆଉ ସେଇଟା ପାଇଁ ଆଉ ଗୋଟେ ବହୁତ ଭଲ କଥା କି I am very happy କି I am from Odisha, କାହିଁକି ଏତେ ଭଲ ଜାଗାରୁ ମୁଁ ବିଲଙ୍ଗ କରେ ଆଉ ଏଠୁ ଲୋକ ବହୁତ ବଢ଼ିଆ। ଆଉ କ'ଣ କହିବି, I just love them and I want to thank them for all the love and support. ଲାଇଫ୍ରେ ମୋତେ ଯେତିକି ଲଭ୍ ଆଣ୍ଡ ସପୋର୍ଟ ମିଳିଛି, ଆଉଟ୍ ଅଫ୍ the blue ମୋର ଗୋଟେ କରିୟର ହେଇଗଲା ଜଷ୍ଟ ଏତେ ଲଭ୍ ଆଫେକ୍ସନ୍ ପାଇକି। ମୋର ନେଚର୍ ତ ସେଇଟା, ମୋତେ ଯେଉଁଠି ଲଭ୍ ଆଫେକ୍ସନ୍ ମିଳିବ ମୁଁ ସେଇଠି ହିଁ ରହିବାକୁ ପସନ୍ଦ କରେ। I think ମୋ କରିୟର ସେଇ ଚକ୍କରରେ ହେଇଗଲା, ମାନେ ମୋତେ କାମ ମିଳିଲା ଆଉ ମୁଁ ଧୀରେ ଧୀରେ ୟେସ୍ ୟେସ୍ କହିଲି ସେ କାମକୁ, ନହେଲେ ମୁଁ ଆଉ କୁଆଡ଼େ ଥାନ୍ତି। ମୁଁ I think ସେଇ ଟାଇମ୍ରେ 2005 ଆଡ଼କୁ ହିଁ ମୁଁ ପାଠ ପଢ଼ିବାକୁ ପଳେଇଥାନ୍ତି ଲଣ୍ଡନ, କିନ୍ତୁ ମୁଁ ରହିକି ଏଇଠି ସୁଟିଂ କଲି just because I love Odisha and I love all the wonderful directors, producers, writers, technicians. ଆଉ I'm very grateful କି ମୁଁ ଏଇଠି ଆକ୍ଟିଂ ବି ଶିଖିଲି, ମୋତେ ବଢ଼ିଆ ଗାଇଡେନ୍ସ ମିଳିଲା। ଆମର ଯେଉଁ ଡିରେକ୍ଟର୍ସ, ପ୍ରଡ୍ୟୁସର୍ସ, ରାଇଟର୍ସ, ଟେକ୍ନିସିଆନ୍ସ ଅଛନ୍ତି, NSDରୁ FTIରୁ ପାସ୍ ଆଉଟ୍, ଆଉ ଏଇଠି ଯେଉଁମାନେ ନର୍ମାଲି ବଢ଼ିଆ ବଢ଼ିଆ ଡିରେକ୍ଟର୍ସ ଅଛନ୍ତି, ସେମାନେ ଆମକୁ ଗାଇଡ଼ କରିଛନ୍ତି। ଆଉ ମୋତେ ଯଦି ମୁଁ ଏବେ ବାହାରେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ସ୍ ପାଇପାରୁଛି, ଆପଣ ସମସ୍ତଙ୍କ ବ୍ଲେସିଂସରୁ ମୁଁ ପାଇପାରୁଛି। ତ I am very grateful to you. Thank you. ଆପଣ ସମସ୍ତେ ମୋତେ ହେଲ୍ପ କରିଛନ୍ତି। ଆଉ ଆମର ଯେଉଁ ମେକଅପ୍ ଆର୍ଟିଷ୍ଟ, ହେୟାର ଦାଦା, ସମସ୍ତେ ଆକ୍ଚୁଆଲି ମୋତେ ବହୁତ ସୁନ୍ଦର କରିକି ପ୍ରେଜେଣ୍ଟ କରିଥିଲେ, ତ ସେଇଟା ଗୋଟେ ମ୍ୟାଜିକାଲ୍ ଲାଗୁଥିଲା ଅନ୍ ସ୍କ୍ରିନ୍। ମୋତେ ଏବେ ବି ଲୋକ କହିବେ, ଆପଣ ଆସିଲେ ସ୍କ୍ରିନ୍ରେ ଏତେ ସୁନ୍ଦର ଲାଗିଲା ଏମିତି ସେଇଟା। But I will like to say କି କ୍ୟାମେରା ଦାଦା, ମେକଅପ୍ ଦାଦା, ଡିରେକ୍ଟର, ପ୍ରଡ୍ୟୁସରଙ୍କ ଭିଜନ୍ ଥିଲା, ଗୀତରେ ଲିରିକ୍ସ ଏତେ ସୁନ୍ଦର ଥିଲା କି ମୁଁ ଗୋଟେ ମୋର ଗୋଟେ ପର୍ସନାଲିଟି ହେଇଗଲା, ଲେସଲି ତ୍ରିପାଠୀ, ଗୋଲ୍ଡେନ୍ ଗର୍ଲ, ଏମିତି ସବୁ ପର୍ସନାଲିଟି ହେଲା just because of the magic of Odisha and Odia industry, film industry. So I'm grateful.
ଆପଣଙ୍କର ଏତେ ସୁଇଟ୍ ଭଏସ୍, ଗୋଟେ ଗୀତ ସେ ପୁରୁଣା ଆଲବମ୍ର କିଛି ମନେ ଅଛି, ଯେମିତି ସମ୍ବଳ ସାଲୁବଲୁ ହେଲା କି କିଛି କଲେଜ ଟାଇମ୍ ହେଲା, ସେଇର କିଛି ଗୀତ?
I think ମୋର I love that song, ମନ ପକ୍ଷୀ ଝୁରେ କାଳିଆରେ। ସେଇଟା ତ ଇରା ମହାନ୍ତି ଏତେ ସୁନ୍ଦର ଗାଇଛନ୍ତି, I can never do justice, କିନ୍ତୁ ମୋ ଭର୍ସନରେ କହୁଛି। ଆଉ ମାନେ ଆପଣଙ୍କୁ ଲାଗିବ କ'ଣ ବେସୁରା voice, but anyways, let me say. ଦେଖ, ସକାଳେ ଥଣ୍ଡା ବି ହେଇଛି, ଓକେ, ବହୁତ ଥଣ୍ଡା ଟାଇମ୍ରେ ମୁଁ ବସିଛି, ସେଇଟାରେ କହୁଛି, ମନ ପକ୍ଷୀ ଝୁରେ କାଳିଆରେ, ମନ ପକ୍ଷୀ ଝୁରେ କାଳିଆରେ, ଯାଆନ୍ତି ତୋ ପାଖକୁ ଉଡ଼ି, ଯାଆନ୍ତି ତୋ ପାଖକୁ ଉଡ଼ି। I love that song. It's so beautiful. ଫିଲ୍ମର ଡାୟଲଗ୍, ମୋର ତେଲୁଗୁ ଫିଲ୍ମର ଡାୟଲଗ୍ ଥିଲା କି నేను ଲଭ୍ ନରେନ୍ଦ୍ର చేస్తున్నాను। ମାନେ I love Narendra.
ମାନେ କ'ଣ ବୁଝିପାରିଲେନି?
ଓକେ, କେଉଁ ଲାଙ୍ଗୁଏଜ ତାହେଲେ କହିବି? ମୋର ତେଲୁଗୁ ଫିଲ୍ମର ଡାୟଲଗ୍ ମନେ ପଡ଼ିଲା। ସେଇଟା ମୋ ହିରୋର ନାଁ ଥିଲା ନରେନ୍ଦ୍ର ଆଉ ମୁଁ ତାକୁ ପ୍ରପୋଜ୍ କରିଛି।
ଆଚ୍ଛା।
ତ ସେଇଟାରେ ବି I'm like very chulbuli girl, I'm like proposing him. ସିଏ ଜାଣିପାରୁନି କି I love ହିମ୍। ତ ସେଇଟାରେ ମୁଁ କହୁଛି, నేను వస్తాను ନରେନ୍ଦ୍ର, చేస్తాను, I love you Narendra.
ଆରେ, ବହୁତ ସୁଇଟ୍ ଥିଲା, ବହୁତ ସୁଇଟ୍ ମ୍ୟାମ୍। ମ୍ୟାମ୍, ଏତେ ମାନେ ବହୁତ ନାଁ କରିଛନ୍ତି ଆପଣଙ୍କର, ଏତେ ଡାଉନ୍ ଟୁ ଆର୍ଥ, ଏତେ ସୁଇଟ୍ କେମିତି ମାନେ ନିଜକୁ ରଖିଛନ୍ତି? ଆଟିଟ୍ୟୁଡ଼ ନାହିଁ ଗୋଟେ, ମାନେ କୁହନ୍ତି ନା ଗୋଟେ ସେଲିବ୍ରିଟି ଲାଇଫ୍ରେ ଗୋଟେ ଥାଏ, ନିଜର ଗୋଟେ ପର୍ସନାଲିଟି ମେଣ୍ଟେନ୍ କରି ରଖନ୍ତି, ଆଟିଟ୍ୟୁଡ଼ ବାଲା, କାହାକୁ କିଛି କୁହନ୍ତିନି, ପୁରା ତାଙ୍କ ଲାଇଫ୍ କେମିତି ଆପଣ down to earth?
I don't know. ଏଇଟା ମୋ ପର୍ସନାଲିଟି। ମୋର I think ମୋ ସ୍କୁଲରେ ବି କଲେଜରେ ବି ମୋ ଭଏସ୍ କିଏ ଶୁଣି ନଥିବେ ଆଉ ମୁଁ I'm like that, like ମୁଁ ବହୁତ ଚୁପଚାପ ପର୍ସନ୍। ମୁଁ କ୍ୟାମେରା ସାମ୍ନାରେ ଯାହା ଯେତିକି ଖୋଲିପାରେ, ମୁଁ ନର୍ମାଲି ବି ସେତିକି ଖୋଲିପାରେ ନା। ବହୁତ କମ୍ ଜାଗାରେ ମେ ବି ଟିକେ ମାନେ ବହୁତ କ୍ଲୋଜ୍ ଫ୍ରେଣ୍ଡସ୍କୁ ଯଦି ଜାଣିଛି, ସେଇଠି ଟିକେ କଥା ହେଇଥାଏ। ମୁଁ ନର୍ମାଲି ସେମିତି, ମୁଁ କାହା ସହିତ କଥା ହେଇପାରେ ନା। ଆଉ କ'ଣ ମୁଁ କ'ଣ ଶୋବାଜି କ'ଣ କରିବି? ପ୍ରାଇଭେସି ଟିକେ ବେଶୀ। କାହାକୁ କ'ଣ ଶୋ ଅଫ୍ କରିବ ଲାଇଫ୍ରେ? ସେଇଟାର ତ କିଛି ଦେର୍ ଇଜ୍ ନୋ ମାଇନେ। ଏତେ ଶୋ ଅଫ୍ କରିବନି ଲାଇଫ୍ରେ, ବି ଗ୍ରାଉଣ୍ଡେଡ଼। I think ମୋ ମମି ପାପା ମୋତେ ଶିଖେଇଛନ୍ତି ପିଲାରୁ କି ବି ଗ୍ରାଉଣ୍ଡେଡ଼, ବି ଗ୍ରେଟଫୁଲ୍ ଲାଇଫ୍ରେ ଯାହା ଏକ୍ସପିରିଏନ୍ସେସ୍, କାହିଁକି nothing is forever, so be grateful for all your ମାନେ ବ୍ଲେସିଂସ୍। ତ I am very grateful. ତ ଆଉ ସେଇଟା ତ I am very grateful and happy. This is my personality. ମୁଁ ବହୁତ ଚୁପଚାପ ପର୍ସନ୍। ମୁଁ ତ ପୁଅମାନଙ୍କ ସାଙ୍ଗେ ବି କଥା ହେଇପାରେ ନା। ମୁଁ ବାହା ବି ହେଇପାରେ, whole world is talking about it.
ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ଆପଣ ଟାଇମ୍ ଦେଲେ। କମ୍ ସମୟ ପାଇଁ ଓଡ଼ିଶା ଆସିଥିଲେ, ଫିର୍ ବି ଆମକୁ ଟାଇମ୍ ଦେଲେ। ଏତେ ଚୁଲବୁଲି ନାୟିକା ଏତେ ସୁଇଟ୍ କଥା କହୁଛନ୍ତି, ମାନେ ମୋତେ ଲାଗୁଥିଲା କି ବହୁତ ଆଟିଟ୍ୟୁଡ଼ ହେଇଥିବ ଯେହେତୁ ବଲିଉଡ଼ରେ କାମ କରୁଛନ୍ତି, ବଟ୍ ନୋ, ପୁରା ସୁଇଟ୍। ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଆମ ସହିତ ଥିଲେ ଲେସଲି ତ୍ରିପାଠୀ ମ୍ୟାମ୍, ଯିଏକି ଓଡ଼ିଶାରେ ଅନେକ ଆଲବମ୍ କରିଛନ୍ତି। ଆପଣ ତାଙ୍କୁ ଜାଣିଛନ୍ତି, ଆପଣଙ୍କ ମନରେ ଏବେ ବି ତାଙ୍କ ସେ ଗୀତ ଅଛି, ଯିଏକି ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ପାଇଁ ଗର୍ବ ପାଲଟିଛନ୍ତି ବର୍ତ୍ତମାନ।